ସାରା ଅଲି ଖାନ ଏବଂ ଇବ୍ରାହିମ୍ ଅଲି ଖାନ ବଲିଉଡର ଏକ ଲୋକପ୍ରିୟ ଭାଇ ଭଉଣୀ ଯୋଡ଼ି। ସେମାନଙ୍କ ସମ୍ପର୍କକୁ ପ୍ରଶଂସକମାନେ ଖୁବ୍ ଭଲ ପାଇଥାନ୍ତି। ଏବେ ଦୁହେଁ ଡିଜାଇନର ଅଭିନବ ମିଶ୍ରାଙ୍କ ଶୋ ଷ୍ଟପର ଭାବରେ ରାମ୍ପରେ ନଜର ଆସିଛନ୍ତି, ଯେଉଁଥିରେ ସେମାନେ ପ୍ରଥମ ଥର ପାଇଁ ଏକାଠି ରାମ୍ପ କରିଥିବାର ଦେଖିବାକୁ ମିଳିଛି, ଯାହା ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବର୍ତ୍ତମାନ ଏହାର ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଶୋରେ ଇବ୍ରାହିମ୍ ଅଲି ଖାନଙ୍କୁ ଏକ କାତାନ ସିଲ୍କରେ ତିଆରି ହୋଇଥିବା ରାଜକୀୟ ଶେରୱାନୀରେ ନଜର ଆସିଥିବା ବେଳେ ସାରା ଅଲି ଖାନଙ୍କୁ ଡିଜାଇନ୍ ଲେହେଙ୍ଗାରେ ଦେଖିବାକୁ ମିଳିଥିଲା। ଏହାରି ମଧ୍ୟରେ ସାରା ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଯେ ତାଙ୍କ ଭାଇ ତାଙ୍କୁ କିପରି ସମସ୍ତଙ୍କ ସାମ୍ନାରେ ତାଙ୍କ ଭଉଣୀକୁ ଭଲ ପାଇଛନ୍ତି, ଯାହାଙ୍କୁ ନେଇ ସେ ଖୁବ୍ ଖୁସି ହୋଇଛନ୍ତି, ଯାହା ତାଙ୍କ ପାଇଁ ଚିରସ୍ମରଣୀୟ ବୋଲି କହିଥିଲେ। ଏହା ସହିତ ତାଙ୍କ ଗେଟଅପ୍କୁ ନେଇ ମଧ୍ୟ ସେ ମନ୍ତବ୍ୟ ଦେଇଛନ୍ତି। ଅଭିନବଙ୍କ ଦ୍ୱାରା ନିର୍ମିତ ଏହି ସ୍ୱତନ୍ତ୍ର ହସ୍ତଶିଳ୍ପ ଦର୍ପଣ କାମ ତାଙ୍କ ସୁନ୍ଦରତାକୁ ଦ୍ୱିଗୁଣିତ କରୁଥିଲା ବୋଲି ମଧ୍ୟ କହିଥିଲେ। ଯଦି ସେମାନଙ୍କ କ୍ୟାରିୟର ଯାତ୍ରା କଥା କୁହାଯାଏ, ତେବେ ସେମାନେ ତାଙ୍କ ବାପାଙ୍କୁ ଅନୁସରଣ କରି ଏହି କ୍ଷେତ୍ରକୁ ବାଛିଥିଲେ। ଏହି ସମୟରେ ଇବ୍ରାହିମ୍ ଏହି ବର୍ଷ ଦୁଇଟି ଓଟିଟି ରିଲିଜ୍ ନାଦାନିଆ ଏବଂ ସରଜମିନରେ ନଜର ଆସିଥିଲେ।